ନକ୍ସଲ ନାମରେ ବ୍ୟାନର ମାରିବା ଘଟଣାରେ ଦୁଇ ନକଲି ମାଓବାଦୀ ଗିରଫ। ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ଜାଗାରେ ମାଓବାଦୀଙ୍କ ନାଁରେ ପୋଷ୍ଟର ମାରି ଦୁଇ ଗିରଫ। ଜଣେ ହେଲେ ସାମ୍ବାଦିକ ଅନୁବ୍ରତ ବାରା ଓ ଅନ୍ୟ ଜଣେ ଗଞ୍ଜାମ ମାଣ୍ଡି ଗାଁର ବଳି ମାଝୀ।
ଭାଇନା, ଫୋନ୍ ଆସିଛି ଭାଇନା।
ନାଇଁ, ଫୋନ ଆଇଲେ ତମେ ୱିଦାଉଟ୍ ପରମିଶନ ଫଟୋ କାଢି ପାରିବ?
କିଏ କହିଲା?
ହଁ, ଦେଖ, ପୁରା IT ଆକ୍ଟରେ ମାତ୍ର ଫସିବ।
ହଉ, ଠିକ ଅଛି।
କହିଦଉଛୁ, କିଛି ଘଟଣା ହେଇନି, କିଛି ନାହିଁ, ଫଟୋ କାଢିବ ନାଇଁ, ବାହାର କରିଦିଅ ତ।
ରାୟଗଡ଼ା ଜିଲ୍ଲାରେ ମାଓବାଦୀ ମୂଳପୋଛ ହେବାକୁ ଯାଉଥିବା ବେଳେ ନକଲି ମାଓବାଦୀଙ୍କ ଉତ୍ପାତ ବୃଦ୍ଧି ପାଇଛି। ରାୟଗଡ଼ା ପୋଲିସ ଦୁଇ ଜଣ ନକଲି ମାଓବାଦୀଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ରାୟଗଡ଼ାର ସାମ୍ବାଦିକ ବାରା ଓ ଅନ୍ୟ ଜଣେ ବଳି ମାଝୀ। ବଳି ମାଝୀ ଏଥିପୂର୍ବରୁ ନକ୍ସଲ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ। ରାୟଗଡ଼ା ପୋଲିସ ଜିଲ୍ଲାରେ ମାଓ ବ୍ୟାନର ଲଗାଇ ସମସ୍ତ ଦିଗକୁ ତଦନ୍ତ କରି ଏହି ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗତ 2 ଦିନ ତଳେ ଶେଷଖାଲ ଥାନା ଅନ୍ତର୍ଗତ ଦୁମାଗୁଡ଼ା, ଚାନ୍ଦିଲି ଥାନା ଅନ୍ତର୍ଗତରେ ଓ କଲ୍ୟାଣସିଂହପୁର ବ୍ଲକ କୁମ୍ଭାରଗୁଡ଼ା ଗାଁ ବସ୍ଷ୍ଟପରେ ଦୁଇଟି ସ୍ଥାନରେ ନକଲି ମାଓ ପୋଷ୍ଟର ଲଗାଯାଇଥିଲା। ଗିରଫ ଦୁଇ ଜଣଙ୍କୁ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ମାଇନା କରାଯିବା ପରେ ରାୟଗଡ଼ା କୋର୍ଟକୁ ଚାଲାଣ କରାଯାଇଛି। ଏହି ଘଟଣାରେ ଏସ୍ପି ସ୍ୱାତି ଏସ୍ କୁମାର ଅଧିକ ତଦନ୍ତ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ସହ ଅକ୍ଷୟ କୁମାର ପିଡ଼ିସ୍କାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।